ସମ୍ପର୍କ ରହିଛି। ଏଇ ଦେଖନ୍ତୁ, କୁକୁର ଆଉ ମାଙ୍କଡ଼ ଭିତରେ କି ଭଲ ପାଇବା ଦେଖନ୍ତୁ। ଭାଇ ବସିଗଲା ପୁରା ଉପରେ।
ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ସଞ୍ଜୟ ଏଣ୍ଟରଟେନମେଣ୍ଟକୁ ବହୁତ ବହୁତ ସ୍ୱାଗତମ, ନମସ୍କାର ହୃଦୟରୁ। ଆଜି ଚାଲନ୍ତୁ ଦେଖିବା କୁକୁର ସହିତ ମାଙ୍କଡ଼ର ଯେଉଁ ନିବିଡ଼ ପ୍ରେମ କେମିତି ଚାଲିଛି।
ନୀଳଗିରି ନିକଟରେ ଯେଉଁ ପାଟପୁର ମାର୍କେଟ ରହିଛି, ମାର୍କେଟ ଉପରେ ଚାଲନ୍ତୁ ଦେଖିବା କେମିତିକା ମାଙ୍କଡ଼ ସହିତ କୁକୁରର ପ୍ରେମ। ଚାଲ।
ରହିଛି। ଏଇ ଦେଖନ୍ତୁ, କୁକୁର ଆଉ ମାଙ୍କଡ଼ ଭିତରେ କି ଭଲ ପାଇବା ଦେଖନ୍ତୁ। ଏଇ ଦେଖନ୍ତୁ, ମାଙ୍କଡ଼ ଉପରେ, କୁକୁର ତଳେ। ଏଇ ଭାଇ ବସିଗଲା ପୁରା ଉପରେ। ଏଇ ଦେଖ, ଏଇ
ଦେଖିଲ?
ସେ ଗାଳି ଦଉଛି କି? ହେଇ, ସିଏ ଛାଡୁନି, ସିଏ ଛାଡ଼ିବାର ନାହିଁ। ହେ, ପଳେଇଲା ଏପଟେ। ହେଇ ଚିହ୍ନା ପରିଚୟ। ହଁ, ସେପଟେ ପଳେଇଗଲା, ପାରେଇଗଲା, ପାରେଇଗଲା। ଏଇ ଦେଖ, ଦେଖନ୍ତୁ କି ସମ୍ପର୍କ, କୁକୁର ମାଙ୍କଡ଼ ସମ୍ପର୍କ ଦେଖନ୍ତୁ। କେତେ କଥା କହିବା ପାଇଁ ଚାହୁଁଛନ୍ତି ବୋଧେ ଦୁଇ ଜଣ ଭିତରେ କିଛି। ତାକୁ କୁକୁର ଉପରେ, ମାଙ୍କଡ଼ଟି ଉପରେ ବସିଛି, କୁକୁର ତାକୁ ଦେଖିବା ପାଇଁ କେତେ ଚେଷ୍ଟା କରୁଛି।
ହଁ, ଏଇ ପାଟପୁର।
ହେଇ ହେଇ, ଦେଖା କରିବ ଆଉ ସେ ଦେଖା କରିବ ଆଜି। ପୁରା ମାନେ ଛଟପଟ ହଉଥାଉ ଦେଖା କରିବା ପାଇଁ।
ବୁଢା ହେଲାଣି।
ନା, ସେ ଛାଡ଼ିବନି, ଛାଡ଼ିବନି। ଏ ଦେଖନ୍ତୁ।
ଏଟା କାହା ମାଙ୍କଡ଼?
କୁକୁର ମାଙ୍କଡ଼ ଖେଳ।
ସେ ପରା ଆ ଗାଡ଼ିରେ ବସିଥିଲା, ପପୁ ଗାଡ଼ିର।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମାଙ୍କଡ଼ ସହ କେମିତିକା କୁକୁରଟି ପ୍ରେମ କରୁଛି ଏବଂ କୁକୁରଟି ମାଙ୍କଡ଼କୁ ଖୋଜି ବୁଲୁଛି, ତାକୁ ଦେଖା କରିବା ପାଇଁ ଚାହୁଁଛି। ତ ଆଜିର ସ୍ୱାର୍ଥପର ଦୁନିଆରେ ଜଣେ ସାଙ୍ଗ ଜଣେ ସାଙ୍ଗକୁ ଭୁଲି ଯାଉଥିବା ବେଳେ ଦେଖନ୍ତୁ, ଜଣେ କୁକୁରଟି ମାଙ୍କଡ଼କୁ ଦେଖା କରିବା ପାଇଁ, ତାକୁ ତା ସହିତ ମିଶିବା ପାଇଁ କେତେ ଚେଷ୍ଟା କରୁଛି। ଏହା ହିଁ ହେଉଛି ଭଲ ପାଇବା, ଏହା ହିଁ ହେଉଛି ସମ୍ପର୍କ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କିଛି ଯଦି ମତାମତ ହୋଇଥାଏ, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଯଦି କିଛି ମୁଁ ଭୁଲ କରୁଥାଏ, ନିଶ୍ଚିତ ମୋତେ କ୍ଷମା କରିଦେବେ ଏବଂ ସଂଶୋଧନ କରିବା ପାଇଁ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନିଶ୍ଚିତ ସମସ୍ତେ ସେୟାର କରିବେ। ଜୟ ଜଗନ୍ନାଥ।